ପ୍ରେମିକାକୁ ମାରି ଖଟ ବାକ୍ସ ଭିତରେ ରଖିଦେଲା ପ୍ରେମିକ, ଯେଉଁ ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଜଣେ 35 ବର୍ଷୀୟ ମହିଳାଙ୍କୁ ହତ୍ୟା କରିଛି ତାଙ୍କ 22 ବର୍ଷୀୟ ପ୍ରେମିକ। ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ଡବଲ ବେଡ୍ ବାକ୍ସ ଭିତରେ ଭର୍ତ୍ତି କରିଦେଇଥିଲା, ଯାହା ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଏ ଖବର ଆତଙ୍କ ଖେଳାଇ ଦେଇଛି। ଏ ଲୋମହର୍ଷଣକାରୀ ଘଟଣା ଦିଲ୍ଲୀର ମଙ୍ଗଲପୁରୀ ଅଞ୍ଚଳରେ ଘଟିଛି। ମହିଳା ଜଣକ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ସମ୍ପର୍କରେ ଥିଲେ। ସୋମବାର ଅପରାହ୍ନରେ ମହିଳା ଜଣକ ଦୀପକକୁ ଭେଟିବାକୁ ସେ ପିଜି ରୁମ୍କୁ ଯାଇଥିଲେ। ସେଠାରେ କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ବଚସା ହେଇଥିଲା ଆଉ ତାପରେ ଉଗ୍ର ରୂପ ନେଇଥିଲା। ପରେ ଦୀପକ ତାଙ୍କୁ ହତ୍ୟା କରି ଖଟ ବାକ୍ସ ଭିତରେ ଶବ ଲୁଚାଇ ଚମ୍ପଟ ମାରିଥିଲା। ଏହି ଘଟଣାରେ ପୋଲିସ ମହିଳାଙ୍କ ପ୍ରେମିକ ଦୀପକ ସମେତ ତାର ଦୁଇ ସମ୍ପର୍କୀୟ ସୁରେନ୍ଦ୍ର ଓ ଯୋଗିନ୍ଦରକୁ ଗିରଫ କରିଛି। ଏହି ଘଟଣାଟି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ପରେ ଅନେକ କଥାକୁ ନେଇ ପ୍ରଶ୍ନ ଉଠିଛି। ତେଣୁ ଯେତେବେଳେ ଜୀବନସାଥୀ ବାଛୁଛନ୍ତି, ସେତେବେଳେ ସଚେତନ ହୋଇ ଏବଂ ସବୁ ଦିଗକୁ ନେଇ ଜୀବନସାଥୀ ବାଛନ୍ତୁ।